ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ।
ଆମେରିକାରେ ନିର୍ଯ୍ୟାତନା ଦେଉଛି ସାବତ ମା। କଇଁ କଇଁ ହୋଇ କାନ୍ଦୁଛି ପୋଷ୍ୟା ଓଡ଼ିଆ ଝିଅ। ଓଡ଼ିଶା ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ନିର୍ଯାତନା ଅଭିଯୋଗ। ଓଡ଼ିଶା ଫେରାଇ ଆଣିବାକୁ ସୋସିଆଲ ମିଡିଆରେ ଆକୁଳ ନିବେଦନ କରିଛନ୍ତି ପୂଜା ଓରଫ ସେଜଲ ନାମକ 21 ବର୍ଷିୟା ଯୁବତୀ। ପୋଷ୍ୟ କନ୍ୟା ଭାବରେ 2018 ମସିହାରୁ ଆମେରିକାରେ ରହିଆସୁଥିବା ବେଳେ ଏବେ ତାଙ୍କ ଆମେରିକୀୟ ପାଳିତା ମା ତାଙ୍କୁ ଦେଉଛି ନିର୍ଯାତନା, ଯାହାକୁ ନେଇ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ପୂଜା। ସେଠି ତାଙ୍କ ଉପରେ ବହୁତ ଅତ୍ୟାଚାର ହେବା କଥା କହୁଛନ୍ତି। ଏପରିକି ସେ ଜଣେ ହିନ୍ଦୁ ଝିଅ ହୋଇଥିଲେ ମଧ୍ୟ ତାଙ୍କୁ ଖ୍ରୀଷ୍ଟିଆନ କରାଇଦେବାକୁ କରାଯାଉଛି ବାଧ୍ୟ। ନିର୍ଯାତନାରେ ଅତିଷ୍ଠ ହୋଇ ସେ ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ 2023ରୁ ତାଙ୍କ ଭିସା ଶେଷ ହୋଇଯାଇଥିବାରୁ ସେ ଫେରିପାରୁନାହାନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଓଡ଼ିଶାକୁ ଫେରାଇ ନେବାକୁ କରିଛନ୍ତି ନିବେଦନ।
ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ।
ରିପୋର୍ଟ ଅନୁସାରେ ପୂଜା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କୋଳଥିଆ ଅଞ୍ଚଳରେ 2006ରେ ଜନ୍ମଗ୍ରହଣ କରିଥିଲେ। ହେଲେ ଛୋଟବେଳେ ନିଜ ବାପା ମାଆଙ୍କଠାରୁ ଟ୍ରେନ୍ରେ ହଜିଯାଇଥିଲେ ପୂଜା। ତାଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ପ୍ରଥମେ ନୀଳଗିରି, ତାପରେ ଭୁବନେଶ୍ୱରର ନହରକଣ୍ଟାରେ ଥିବା ଏକ କନ୍ୟାଶ୍ରମରେ ସେ ରହି ପାଠ ପଢ଼ୁଥିଲେ। 2018 ମସିହାରେ ଆମେରିକୀୟ ଦମ୍ପତି ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ। ତେବେ 2023 ମସିହାରେ ପୂଜା ଇନଷ୍ଟାଗ୍ରାମରେ ବାଲେଶ୍ୱରର ଅମର ଦାସଙ୍କ ସହ ଯୋଗାଯୋଗରେ ଆସିଥିଲେ ଆଉ ତାଙ୍କୁ କିପରି ପାଳିତା ମା ନିର୍ଯାତନା ଦେଉଥିବା ସେହି କଥା କହିଥିଲେ।
ତାକୁ ବହୁତ ଟର୍ଚର କରୁଛନ୍ତି। ଆଉ ସେ ଗୋଟେ ହିନ୍ଦୁ ଝିଅ, ତାକୁ ସେମାନେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ମାନେ ସେ ଝିଅ ତାଙ୍କ କଥାରେ ମାନେ ରାଜି ନହେଲାକୁ ମାନେ ତାକୁ ମାରିଦେବେ କହୁଛନ୍ତି। ଆଉ ଏମିତିକି ତା ମାନେ ତାକୁ ମାନେ ଦିଥର ମାନେ ତା ଜୀବନ ନେବା ପାଇଁ ବି ଚେଷ୍ଟା କରିଛନ୍ତି। ସେ ତା ଭିଜା ପାସପୋର୍ଟ ଯେତେବେଳେ ମାଗୁଥିଲା ତାଙ୍କ ମାଆକୁ, ଆଉ ଯେତେବେଳେ ଜିଦ୍ କରିକି କହୁଛି ଯେ ମୁଁ ଯିବି ବୋଲି ଓଡ଼ିଶା, ସେତେବେଳେ ତାକୁ କହୁଛନ୍ତି ଯେ ତୋ ଭିଜା ପାସପୋର୍ଟ ତୋତେ ଦିଆଯିବନି। ସରକାରଙ୍କୁ ରିକ୍ୱେଷ୍ଟ କରିକି କହିଛି ଆଉ ଯଥାଶୀଘ୍ର ସେମାନେ ସେଇଠୁ କେମିତିକା ଆସିବେ, ସେଇଟା ସରକାର ତାଙ୍କୁ ମାନେ ସାହାଯ୍ୟ କରନ୍ତୁ। ଆଉ ତା ଭିଜା ବି ଏକ୍ସପାୟାର ହେଇଗଲାଣି 2023ରେ।
ଓଡ଼ିଶା ଫେରି ନିଜ ବାପା ମାଆଙ୍କୁ ଖୋଜିବାକୁ ଚାହୁଁଛନ୍ତି ପୂଜା। ହେଲେ ତାଙ୍କୁ ପାଳିତା ମା ଛାଡ଼ୁନଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଆଉ ଓଡ଼ିଶା ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।